ବହୁତ ଭଲରେ ଅଛି। ଆଉ ମୁଁ ଏବେ ବାହାରିଛି ମୋ ସାନ ନଣନ୍ଦଙ୍କ ଘରକୁ, ଭୁବନେଶ୍ୱର ବାହାରିଛି। ଆମେ ଦୁଇ ଜଣ ଯାକ ଯାଉଛୁ। ସାବିତ୍ରୀ ନା, ସାବିତ୍ରୀର ଜିନିଷପତ୍ର ସବୁ ନେଇକିରି ଆଜି ଯାଉଛି। ଆଉ ସକାଳେ ଏମାନଙ୍କ ପାଇଁ, ଜେଜେନାତିଙ୍କ ପାଇଁ ରୋଷେଇବାସ କରିଦେଇକି ଏବେ ସକାଳେ ଚୁଟିଟା ସଫା କରିଥିଲି। ଏତେ ଉଡ଼ୁଛି ନା ଚୁଟି। ସକାଳେ ଆଜି ମାନେ ଜେଜେନାତିଙ୍କ ପାଇଁ କରିଦେଇଛି ରୁଟି ଆଉ ମଟର ଆଳୁ ତରକାରୀ କରିଦେଇଛି। ଆଉ ଆଜି ପାଇଁକି କିଛି ଚିନ୍ତା ନାହିଁ। କାଲି ସକାଳ ପାଇଁ ବି ଛତୁଆ ଫତୁଆ ଅଛି, କେକ୍ ହେରିକା ଅଛି, ସବୁ ଖାଇଦେବେ। କିନ୍ତୁ କାଲି ଦ୍ୱିପହରକୁ ସେମାନେ କ'ଣ ମଗେଇକି ଖାଇବେ, ଆମେ ସନ୍ଧ୍ୟାବେଳକୁ ପଳେଇ ଆସିଥିବୁ। ଆଉ ଯାଇଛନ୍ତି ଟିକେ ବଜାର, ଯାଇଛନ୍ତି ଟିକେ ପୁଅ ପାଇଁ ଟିକେ ଗୁପଚୁପ୍ ଆଣିବେ। ଯାଇକିରି ଆଣିକି ନେଇକି ଆସିଲେ ଆମେ ବାହାରିକି ପଳେଇବୁ। ଆଉ ମୁଁ ରେଡ଼ି ହେଇକିନା ପୁରା ବସିଛି। ଆଉ ଏଇଟା ହେଉଛି, ଏଇଟା ମୋର ଡ୍ରେସ୍। ଏଇ ଡ୍ରେସ୍ଟା ପିନ୍ଧିଛି ଆଉ ପ୍ୟାଣ୍ଟଟା ମୋତେ ମୋ ନଣନ୍ଦ ଦେଇଥିଲେ। ଏଇ ଖରା ଦିନ ନା, ମୋତେ ଲେଗିନ୍ସ ପିନ୍ଧିବାକୁ ଜମା ଇଚ୍ଛା ନାହିଁ। ମୋର ପ୍ଲାଜୋ ନହେଲେ ଏଇ ପଟିଆଲା ପ୍ୟାଣ୍ଟ। କେମିତି ଲାଗୁଛି ମୋତେ କହିବେ ତ ଡ୍ରେସ୍ଟା? ଡ୍ରେସ୍ଟା ଏତିକି ହାତ, ୱାନ୍ ଥାର୍ଡ଼ ହାତ, କିନ୍ତୁ ତାକୁ ଟେକି ଦେଇଛି ଗରମ ସକାଶେ। ହାତ କଟାର ଡ୍ରେସ୍ ବି ଅଛି, କିଏ ଆଉ ହାତ କଟା ପିନ୍ଧୁଛି? ସେଇଥିପାଇଁ ଏଟାକୁ ପିନ୍ଧିକି ବାହାରିକି ପଳେଇଲି। ଆଉ ଦୁପଟ୍ଟା ପକେଇନି, ଦୁପଟ୍ଟା ପକେଇକି ବାହାରିକି ଯିବି। ଆଉ ଗରମ ପ୍ରବଳ ହେଉଛି। ସକାଳେ ଆଜି ବଢ଼ିଆ ପାଗ ହେଇଥିଲା। ସକାଳେ ଏତେ ସୁନ୍ଦର ଲାଗୁଥିଲା ନା ସକାଳେ ପୁରା। ଆଜି ଏତେ ଝାଳ ଫାଳ ବାହାରିନି, ଆଜି ଏତେ ଆଉ ଝାଳ ଫାଳ ବାହାରିନି। ମୁଁ ବି ପଖାଳ, ମୋର ତ ସବୁଦିନ ଦ୍ୱିପହରେ ପଖାଳ ହିଁ ମୁଁ ଖାଉଛି। ତ ମୋ ଚୁଟି ଗୁଡ଼ାକ ନା ଏପଟେ ଏସବୁ ବଡ଼ ବଡ଼ ଚୁଟି ଗୁଡ଼ାକ ଏସବୁ ଏପଟକୁ ପଳେଇ ଆସୁଛି। ମୁଁ ତାକୁ ଏମିତି ଧରିଛି। ହଉ, ତାହେଲେ ଆମେ ସେଠି ପହଞ୍ଚିକିରି ମୁଁ ଆପଣଙ୍କ ସହିତ କଥା ହେଉଛି। ହେଲା, ଟାଟା। ଦେଖନ୍ତୁ ମୁଁ କୋଉଠି ଆସି ପହଞ୍ଚିଛି। ଦେଖନ୍ତୁ ମୁଁ କୋଉଠି ଆସି ପହଞ୍ଚିଛି। ମୁଁ କହୁଥିଲି ନା ଆମ ନଣନ୍ଦ ଘରକୁ ଆସିବି ବୋଲିକି। ଦେଖନ୍ତୁ, ଆମେ ପଳେଇ ଆସୁ। କେତେବେଳେ ଆମେ ଆସିଲୁ, ଗପସପ କରୁଥିଲୁ। ଆଉ ଗୋଟେ ଦେଖ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆମର ଆଜି ଚାଟ୍ ବନିଛି। ମୁଁ ଆସିଛି ବୋଲିକି ଆଜି ଆମର ଚାଟ୍ ହେଉଛି। ଏ ଦେଖନ୍ତୁ, ଏଠି ସବୁ କିଏ କାଟିଛି ଜାଣିଛନ୍ତି? ମୋ ନଣନ୍ଦ ଏଇ ସବୁ କାଟିଛନ୍ତି। ଆକୁ କେତେ ସୁନ୍ଦର ଟମାଟୋ, ତାପରେ ଏଇଟା ହେଉଛି କାକୁଡ଼ି, ଗାଜର, ପିଆଜ, ଧନିଆ ପତ୍ର, ଆଉ ଏଇଟା ହେଉଛି ଚାଟ୍, ମାନେ ମଟର ଆଉ ଆଳୁର ଚାଟ୍ ହେଇଛି। ଏବେ ସବୁ ତିଆରି ହେବ, ମାନେ ପ୍ରିପାରେସନ୍ ସବୁ ହେବ, ଥାଳିରେ ସଜଡ଼ାସଜି ସବୁ ହେବ। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସବୁ କରାହେଇଛି। ମୁଁ ଆସିକି ଗପସପ କଲି, ଚାହା ପିଇଲି, ପଣସ ଖାଇଲି, ତାପରେ ଦହିବରା ବି ଖାଇଛି। ପୁଣି ଆଉ ଗୋଟେ କ'ଣ ଗୋଟେ କହୁଥିଲେ, ଗୋଟେ କ'ଣ ଗୋଟେ ଖାଇବାକୁ ଗୋଟେ କ'ଣ ଗୋଟେ କହୁଥିଲେ, ମୁଁ ମନା, ବାଦାମ ଭଜା ଖାଇବା ପାଇଁ ମୋତେ କହୁଥିଲେ, ମୁଁ ମନା କଲି। ମୁଁ କହିଲି ନା, ବାଦାମ ଫାଦାମ ଆଉ ଖିଆ ହେବନି, ଏକାଥରେ ଖିଆ ହେବ। ଶଳା ଭୁଣେଇ ବସି ଗପସପ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ହଉଛନ୍ତି ମୋର ଦି ଜଣ ପରୀ। ଆରମ୍ଭ ହେଲା ତାଙ୍କର ଲାଜ। ଏ ମୋ ଭାଣିଜୀ, ଏ ମୋ ଭାଣିଜୀ ଦି ଜଣ। ଦେଖିଦିଅନ୍ତୁ ଟିକେ, ଟିକେ ହାଇ କରିଦିଅ। ଭାରି ଲାଜ ତାଙ୍କୁ, ଭାରି ଲାଜ। ଇଏ ବଡ଼ ଭାଣିଜୀ ମୋର, ଇଏ ଚାକିରି କରିଛନ୍ତି, ସେ କିଟ୍ କଲେଜରେ ପଢ଼ୁଛନ୍ତି, କମ୍ପ୍ୟୁଟର ସାଇନ୍ସ ନା, ସେ କମ୍ପ୍ୟୁଟର ସାଇନ୍ସ। ସେ ସାନ, ସେ ଯିଏ ନେଭି ବ୍ଲୁର ପିନ୍ଧିଛନ୍ତି ସେ ହେଉଛନ୍ତି ସାନ, ସେ କମ୍ପ୍ୟୁଟର ସାଇନ୍ସ ପଢ଼ୁଛନ୍ତି। ଆଉ ଇଏ ତ ଚାକିରି କରିଛନ୍ତି ଆଉ ଇନଫୋସିସ୍ରେ ନା ତୁମର, ଇନଫୋସିସ୍ରେ ସେ ଚାକିରି କରିଛନ୍ତି। ହଁ।
ନା, ଏଇ ଛୋଟ ବଡ ପ୍ଲେଟ।
ଏମିତିଆର ନାହିଁ କି?
ହଁ, ଅଛି, ଘୋଡ଼ା ଇଏ ତିନିଟା ଏମିତି ଅଛି। ଯଦି ରହିଲା, ଯଦି ପଛରେ ଖାଇଦେବ ତ ଖାଇଦେବ, ପୁଣି ବନେଇଦେବ। ଚାଟ୍।
ସକାଳୁ।
ଇମଲି ପାଣି କଲେ ଚାଟ୍ ମସଲା ପକେଇବା ନା?
ନାଇଁ, ଦହି ପକେଇବ ନା।
ଦହି ଚାଟ୍ ମସଲା।
ହଁ, ନାଇଁ, ମୁଁ ତ ଇମଲି ପାଣି କରେନି, ମୋର ଦହି ମତେ ଭଲ।
କିନ୍ତୁ ମତେ ଟିକେ ଇମଲି ପାଣି ହେଲେ ଭଲ ଲାଗେ।
ଇମଲି ପାଣି ଭଲ ଲାଗେ।
କାଟେ ଯୋଉ, ହଁ।
ପୋଦିନା ଟିକେ ଆଣିଛନ୍ତି ଗଛର ଏଭରା।
ନାଇଁ, ଥାଉ।
ଧଣିଆ ପତ୍ର।
ଲୁବର ନାହିଁ।
ନା, ମୁଁ ମୋ ସାଙ୍ଗେ ଖାଇଦେବ, ଏତେ ହେଲାଣି ଆଉ।
ହୁଁ, ଆମ ସାଙ୍ଗେ ଖାଇଦେଲେ।
ଆପଣ କାଟି ଦିଅନ୍ତୁ।
ହଁ, ପୁରା ଚୁନେଇ ଚୁନେଇ କାଟୁଛନ୍ତି।
ତମ କାଟିବାଟା ବହୁତ ଭଲ।
ହଁ।
ଟମାଟୋ ଗୁଡ଼ା ବେଶୀ ପକଉନି, କଞ୍ଚା ଟମାଟୋ।
ମୁଁ ଦିନେ କ'ଣଟା? ହଁ, ସେ ବା ମୁଁ ଦିନେ ଶାଗ କାଟିଥିଲି, ଆଡ଼ୁ ମାଉସୀକି ମୁଁ ପଚାରିଲି, ମୁଁ କହିଲି, ଆଉ ଦେଖିଲ ମୋ ଶାଗ କଟାଟା ପୁରା ମଣ୍ଟୁଙ୍କ ଭଳିଆ ହେଇନି ନା? ତାଙ୍କ ଭଳିଆ ତମର ହେଇନି।
ପେସେନ୍ସ ବହୁତ ଗୁଡ଼ା କାଟି।
ତାଙ୍କ ସହିତ ତୁମେ ସମାନ ହେଇପାରିବନି। ମୁଁ କହିଲି, ହଁ, ସେଇଟା ସତ କଥା। ଆରେ ହଁ।
ସେଇଟା ଖାଇକି ସେ ସବୁବେଳେ କହିବ।
ହଁ ବା, ମୁଁ କହିଲି ଟିକେ କହୁନ, ହଁ ହେଇପାରିବ, ଟିକେ ତ ହେଇଛି ନା।
ବାପାଙ୍କୁ ଲଙ୍କା ଦେବନି।
ଖାଇବେନି ମଣ୍ଟୁ, ଲଙ୍କା ଖାଇବେନି ନା?
ସବୁଥିରେ ପକେଇନି, ବାପାଙ୍କୁ ପକେଇନି। ରାଗ ଲଙ୍କା କାଟିବ।
ନା, ଅଧିକ ରାଗ ଲଙ୍କା ତ ବେଶୀ କାଟନା।
ରାଗ କାଳେ ଚୋବେଇକି ହିକା।
ହଁ।
ସେଇଟା କହୁଛ ବାପାଙ୍କ ତ ବେଶୀ ବି ଆସିବ।
ମିକ୍ସରଟା ପକା, ଦହି।
ଖାଲି ସେଉ ପକା, ମିକ୍ସଚର କାଇଁ ପକେଇବ? ନା, ଖାଲି ସେଉ, ମିକ୍ସଚର ପକାନା।
ତାର ସେଉ ଖାଲି କଟା ହେଇକି ଦହି ପକା। ଦହି ଗୋଟେ ଗିନାରେ କାଟିଦେବି କି ଗିନା ଚାମଚରେ?
ହୁଁ, ଗିନା ଟିକେ କାଟିକି ଲୁଣ ପକେଇଦେଲେ ଆହୁରି ବଢ଼ିଆ ହବ।
ହୁଁ।
ବେଶୀ ବେଶୀ ପକେଇବି ଦହି।
ସେଉ ଏଇଟା ନା?
ହୁଁ। ଖରା ଦିନକୁ ଏଇ ଚାଟ୍ ଫାଟ୍ ଖାଇଦେବ ଭଲ। ମତେ ଭଲ, ହଁ। ରୁଟି ହେଇଥିଲା, ତାପରେ ପୁଣି ତା ସାଙ୍ଗେ ତରକାରୀ ଫରକାରୀ ପାଇଁ ଭାରି ଟେନସନ୍।
ନାଇଁ, ମଟର ତରକାରୀ ହେଲା ମାନେ ଆମେ ସବୁ ତିନି ଜଣ ଖାଇବୁ ଚାଟ୍, ଇଏ ତରକାରୀ ମୋର ଦୁଇଟା ତିନିଟା
ରୁଟି କରିଦିଅ।
ଆଜି କେମିତି କହିନାହାନ୍ତି ବାବା?
ଆଜି ନା ଦିନେ ଚାଟ୍ ବାବା ଦିନରେ ଖାଇବା କଥା, ମାମୁଁ ମାଇଁ
ସେଇଥିପାଇଁ ବାପା କହିଥାନ୍ତେ କି ମୋର ଚାରିଟା ଖଣ୍ଡେ ରୁଟି ବନେଇ ଦିଅ, ତିନିଟା, ସରି, ତିନିଟା ରୁଟି ବନାଅ।
ବାପା ମତେ ଲାଗୁଛି ମିକ୍ସର ମାଗିପାର।
ନା।
ତାହେଲେ ତାଙ୍କର ପକେଇଦବ।
ନା, ବାପା ମାଗିବେନି। ସେ ଗୋଟେ ଭଲ ଲାଗୁଛି।
ସେଉଟା ବେଶୀ ଭଲ ଲାଗେ ନା?
ହୁଁ, ନା, ସେ ଗୋଟେ ଟେଷ୍ଟି ବି ଅଛି। ଆଉ ତୁମେ ବେଶୀ ଦରକାର ହେଲେ ପକେଇବ, ତୁମର ଯଦି ଦରକାର ହବ।
ଏଥର ବେଶୀ ହବନି ଆଉ, କିନ୍ତୁ ରିଗିଂ ହଉଛି।
ଜାଣିଲ ନା?
କାହିଁକିନା ଆମର ମୁଁ ଭୋଟ ଗୋଟେ କୋଟି ଟଙ୍କା ଆସିବ, ସେ ଟଙ୍କା ତାଙ୍କ ଦବା ଅଛି ବିଜେପି ବାଲା ସେ ଆସିବ କହିବେ,
ଇଏ କଣ?
ଇଏ କଣ
ଆପଣ କିଛି ଚିନ୍ତା କରନ୍ତୁ। ଆପଣ କାମ କରି
କେମିତି କରିବେ? ବଳିଆ ଗୁଡ଼ା ନା ପାଣି।
କାହିଁକିନା ତୁମେ ତାକୁ ମିକ୍ସ କରିଦବ।
ବିଜେପି କହିଲେ
ମୁଁ ମାର
ସସ୍ ବି ପକେଇଦବ।
ନା, ମୁଁ ସସ୍ ଖାଇବିନି।
ମୋର ପକେଇବେନି।
ପକେଇବି?
ନା। ନା।
ସସ୍ ନାହିଁ?
ନା, ମୋର ଖାଲି ଦହି।
ଦହି ନେଇଯା, ଯାହା ଦରକାର ସେ।
ବିକିନା ତାର ସସ୍ ପକାଏ, ମୁଁ ପକାଏନି।
ଯାହା ଦରକାର ପକେଇବା ଆଉ।
ଆମର କିଛି ନାହିଁ,
ଚାଟ୍ ମସଲା ନା?
ସେଠି ରଖିବା ଯାହାର ଯାହା।
ହଁ। ସେ ଲାଗି ଯାଇଥିବ ନା?
ମତେ ସେ ଯୋଉ କଣାରେ ପକେଇବା ଭଲ।
ହୁଁ। ହେଇଗଲା ଆମର ଚାଟ୍ ପ୍ରସ୍ତୁତ। ଚାଟ୍ ରେଡ଼ି ହେଇଗଲା, ଚାଲ ଯିବା ଖାଇବା। ଆଉ ଛୁଆଙ୍କର ମାମାନର ଚିକେନ।
ସେ ଭାତ ଚିକେନ ଖାଇବେ, ଗରମ କରି ନେବ ଆଉ।
ଏଥିରେ ମାଇକ୍ରୋଓଭେନରେ ଗରମ କରିବେ ତ?
ଆଙ୍କୁ ଦେଇଦିଅ।
ହଁ, ତାଙ୍କୁ ଦେଇଦିଅ।
ନାଇଁ, ଲଙ୍କା ପଡ଼ିବ।
ହଁ।
ମଦ ପିଇ ଗାଡ଼ି ଚଳାନ୍ତୁ।
ଲୁଣଟା ନେଇକି
ମଦ ପିଇକି ରାଜ୍ୟ କାଇଁ ଚଳାନ୍ତୁ ଲେଖା ହେଇଛି କି ଦେଶ ଚଳାନ୍ତୁ ନେଇକି ସେଠି ଏକ୍ସାଇଜ ବେଶୀ ଆସୁଛି ସବୁ। ନା ନା, ଯୋଉ ଲେଖା ହେଇଛି।
ମିକ୍ସର ପକେଇବା, ମିକ୍ସର
ନା, ଯୋଉ ଲେଖା ହେଇଛି ମଦ ପିଇକି ଗାଡ଼ି ଚଳାନ୍ତୁ, ମଦ ପିଇକି ଦେଶ
ଆସ।
ହଁ, ଖାଉ ତ ଯାହା ଦରକାର।
ଲୁବୁ।
नतीजे तुम्हारे फेवर में नहीं आएंगे तो तुम आंदोलन करोगे।
ସେ ଗରମ କରିବେନି? ଗରମ କରି ଖାଇବେ ତ?
और ये क्यों हो रहा है, ये मैं बताऊं। ये मोहब्बत की दुकान खोलने वाले थे ना, इसमें सिर्फ और सिर्फ छुरा के सौदागर बैठे हुए मेंटल वाले समाज के अंदर।
ପାମ୍ପୁଡ଼ି ଆଣିଥିଲେ ଭଲ ହେଇଥାନ୍ତା।
किसी को चाटा नहीं मारना, किसी को कुछ नहीं करना, लेकिन
ହଁ, ପାମ୍ପୁଡ଼ି ଆଉ ଛାଣିଲେ।
ऐसे तो बंदर की तरह हर जगह इधर उधर कूदते फांदते।
କାଇଁ, ତମେ ତ କ'ଣ ମିକ୍ସଚର ପକାଅ କି? ତମେ ତ ସେଉ ପକେଇକି ଖାଅ।
चुनाव की रिपोर्टिंग कर रहे हो, इतना बड़ा वेव था, हम लोगों को नजर आ रहा है। आपके अकल के ताले। भाई, पुलवामा में वेव था, 2014 में वेव था, ये सब लोग कहते हैं रिजल्ट आने के बाद। रिजल्ट आने के पहले हाथ में क्या लकवा मार देता है, दिमाग काम नहीं करना बंद कर देता है, सुन्न हो जाता है।
ମୁଁ ଏଇଠି ରଖିଛନ୍ତି, ଆଉ ଦରକାର।
ହଁ।
आप जर्नलिस्ट हो, चुनाव की रिपोर्टिंग कर रहे हो।
କଣ ପକେଇଛନ୍ତି ବା?
ଲଙ୍କା।
तो ये अगर आपके पास नहीं है, कैलिबर नहीं है कि आप समाज को पढ़ सको, तो ये तमाशा बंद करो।
ମୁଁ ଲଙ୍କା।
कोई पान।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି, ବହୁତ ଖୁସିରେ ଅଛି, ବିନ୍ଦାସ ଅଛି। ଆମ ନଣନ୍ଦ ଭାଉଜ ପୁରା ଏକଦମ ମସ୍ତି ମଜା ସବୁ ଚାଲିଛି ଆମର। କାଲି ରାତିରେ ଭିଡ଼ିଓଟା ମୁଁ ଏଣ୍ଡ କରିପାରିନଥିଲି। ଆଉ କାଲି ରାତିରେ ଚାଟ୍ ଫାଟ୍ ଖାଇଲୁ, ଆଉ ବାଗେଇକିନା ବସେ। କାଲି ରାତିରେ ଚାଟ୍ ଫାଟ୍ ଖାଇଲୁ। ଚାଟ୍ ଖାଇସାରିକିନା ପୁରା ଟିକେ ଗପସପ କଲୁ, ପୁରା ଏକଦମ ମସ୍ତ। ଭାଣିଜୀ, ମୁଁ ଆଉ କିଏ ଇଏ ନଣନ୍ଦ, ଆମେ ସବୁ ସାଙ୍ଗ ହେଇ ବସି ଗପସପ କଲୁ ବଢ଼ିଆ ସେ ଖାଲି। ତାପରେ ଖାଇ ପିଇକି ଶୋଇପଡ଼ିଲୁ। ଶୋଇ ସାରିଲା ପରେ ମୁଁ କହିଲି, ଆରେ, ଭିଡ଼ିଓଟା ତ ମୁଁ ଏଣ୍ଡ କରିନି ଆଜି। ଆଜି ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓ। ପୁଣି ନେକ୍ସଟ ଭିଡ଼ିଓ ୟା ପରେ ପରେ ଷ୍ଟାର୍ଟ କରିବି। ଆଚ୍ଛା ହଉ, ଯେଉଁମାନେ, ହଁ, ସରି, ଭୁଲ କରିଦେଲି। ଆଉ ସକାଳୁ ଉଠିକି ଖାଇ ପିଇ ସାରିଲାଣି। ସକାଳୁ ମୁଁ ଟିକେ ଉଠି ବାଁ ପଟ, କାଲି ଆସିଲା ବେଳଠୁ ମୁଁ ଖାଇବା ଚାଲିଛି। ଚାହା ପିଇଲି ଆଗ, ତାପରେ ଦହିବରା ଖାଇଲି, ତାପରେ ଖାଇଲି ପଣସ, ତାପରେ ଖାଇଲି ସନ୍ଧ୍ୟାବେଳେ ଚାଟ୍ ଖାଇଲି। ଏଗୁଡ଼ା ସବୁ ଖାଇଲା ପରେ ସକାଳୁ ଉଠିଲା ବେଳକୁ ମୋର ବାଁ ପେଟ ପୁରା, ତଳି ପେଟଟା ପୁରା ଦରଜ। ସେଠୁ କିଛି ଖାଇନଥିଲି, ଚାହା ବିସ୍କୁଟ। ସକାଳୁ ପୁଣି ଚାହା ବିସ୍କୁଟ, ଉଠିକିନା ଚାହା ବିସ୍କୁଟ ଖାଇଛି। ତାପରେ ଆଲମଣ୍ଡ, ଅଖରୋଟ ଆଉ କିସମିସ୍ ଏତିକି ମୋତେ ଦେଲେ, ତାକୁ ଖାଇଲି। ତାକୁ ଖାଇସାରିଲା ପରେ ଆସ୍ତେ ଆସ୍ତେ ମୋ ପେଟ ତଳି ପେଟ ଟିକେ ଦରଜ ହେବା ଷ୍ଟାର୍ଟ ହେଲା। ଆଉ ମୁଁ ଚାଲିପାରିଲି। ନହେଲେ ଆମେ ଯାଇଥାନ୍ତୁ ଟିକେ ଜଗନ୍ନାଥ ମନ୍ଦିର ଟିକେ ଯାଇଥାନ୍ତେ। ଏଠି ଅଛି ଆମର ପାଖରେ, ଏଠି ନଣନ୍ଦଙ୍କ ଘର ପାଖରେ ଅଛି, ବହୁତ ବଢ଼ିଆ ମନ୍ଦିର। ଆଉ ଯଦି ଗଲି ତ ତା ଆପଣମାନଙ୍କୁ ଦେଖେଇବି ସେ ମନ୍ଦିର। ଆଉ ସେଇ ସେଠୁ ତାକୁ ସାରି, କାମ ଦାମ ସାରି ଏବେ ଖାଇ ପିଇ ସାରିଲୁ। ତାପରେ ସେଠୁ ଏବେ ଟିକେ ଖାଇଲୁ। ଏବେ ନେଇ ମୁଁ ଖାଇଲିଣି 9:30, 9ଟା ଖଣ୍ଡେ ବେଳକୁ ଖାଇଲୁଣୁ। ନଣନ୍ଦ କଲେ, ଟପ୍ ଲେମନ୍ କଲେ, ଆଉ ତାକୁ ଆମେ ସବୁ ଖାଇଲୁ। ସେ ଚୁଡ଼ା ସନ୍ତୁଳା ଖାଇଲେ। ସବୁ ଖାଇବା ପିଇବା ସବୁ ସରିଗଲାଣି।
ମୋ ପ୍ରୋବ୍ଲେମ ନୁହେଁ।
କଣ କଣ?
ମୁଁ ବି ସେଇଆ ପଚାରିଲା ନା, ତୁ ଗାଧେଇନୁ? ମୁଁ କହିଲି ମୁଁ ସେମ୍ ଦେଖିବାକୁ, ମୁଁ କଣ କରିବି?
ଆଉ ମୁଁ ଏମିତିଆ ପ୍ୟାଣ୍ଟ ତମର ଦୁଇଟା?
ନା, ପ୍ୟାଣ୍ଟ ମୁଁ ସେଇଟା ପିନ୍ଧିଛି। ପ୍ୟାଣ୍ଟ ପିନ୍ଧିନଥିଲି, ତୁମେ ଆସିଲା ବେଳକୁ ଜଷ୍ଟ ପିନ୍ଧିଥିଲି।
ହଁ।
ଆଉ କହିଲି ପୁଣି କଣ ଚେଞ୍ଜ କରିବି, ମାମା କେତେ କାଚିବ।
ହଁ ହଁ
ଆଉ ମୁଁ ତ ଜମା କାଚିବିନି ନା। କିଏ କଣ କରିଛି ସେଠି?
ଫୋନ୍ କରିଛି।
ମୁଁ କହିଲି ବନ୍ଦ କରାହେଇଛି ସେଇଠି।
ହଁ। 24ରେ କରିଦେଉନା।
24।
24ରେ।
ଏବେ ଇନିସିଆଲି ଗରମ ହବ, ନହେଲେ 30 ଅଛି ରୁମ୍ ଟେମ୍ପରେଚର ତ। 30।
ଏବେ କେତେ କଲ, 22?
ନେଇକି ଆସ।
ଖାଇବା ପିଇବା ସରିଲାଣି, ରୋଷେଇ ଚାଲିଛି, କରିସାରିଲେଣି। ଡାଲି ବସେଇଛନ୍ତି, କଲରା ଆଳୁ ଭଜା ହେଇଛି, ଆଉ ପୋଟଳ ଆଳୁ ବନାଉଛନ୍ତି। ମୋତେ ତ କହିଲି ପାଟି କରୁଛନ୍ତି ମାନେ ମୁଁ ଶୁଣୁନି, ପାଟି କରୁଛନ୍ତି ଖାଲି, ତୁମେ ଯା ଯା, ଆଉ ସେଠି ବସ। ଜମା କାମ କରିବାକୁ ଦେଉନାହାନ୍ତି। ବସିକି ଗପସପ କରୁଥିଲୁ, ସେ ତାଙ୍କର ସେଠି କରୁଛନ୍ତି, ମୁଁ ଏଠିକି ଏ ଘରକୁ ଆସିଲି। ମୁଁ କହିଲି ଯାଉଛି, ମୁଁ ଭିଡ଼ିଓଟା ବନ୍ଦ କରିନି ନା, ଏଣ୍ଡ କରିନି, ଯାଉଛି ଏଣ୍ଡଟା କରିଦିଏ ଆଉ। ଆଚ୍ଛା ହଉ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କମେଣ୍ଟ ବି କରିବେ। Tata, bye bye, love you.